ଆଜ୍ଞା ଦେଖନ୍, ଯାର୍ ପାଖେ ଆଜିକାଲି କ୍ରେଡିଟ୍ କାର୍ଡ ଥିସି, ସେ ବହୁତ ପ୍ରକାର ସୁବିଧା ମାନେ ପାଇ ପାରସନ୍। ଏନ୍ତା କି ଦେଖୁନ୍ ବୋଲେ ଆପଣ ଯେତେବେଲେ ପେଟ୍ରୋଲ ପମ୍ପକେ ଯାଉଛନ୍, କ୍ରେଡିଟ୍ କାର୍ଡ ଅଛେ, ପେଟ୍ରୋଲ ଭରି ପାରବେ। ପଇସା ନେଇ ଥିଲା ବିଲକେ ଆପଣ ଇ କ୍ରେଡିଟ୍ କାର୍ଡଟା ୟୁଜ୍ କରିପାରବେ। ଯେନ୍ତା କି ଆମେ ATM କାର୍ଡରେ ପଇସା ରଖିଥିଲେ ୟୁଜ୍ କରିପାରସୁଁ, ତ ଠିକ୍ ସେ ଭଳିଆ କ୍ରେଡିଟ୍ କାର୍ଡ ଗୋଟେ ରଖିଥିବେ ବୋଲେ ଆପଣ ଯେତେବେଲେ ଯେକୌଣସି ଦୁକାନକେ ଯାଉଛନ୍, ସାମାନ ଆପଣ ଉଧାରି ଆଣିପାରବେ ଆଜ୍ଞା। ଆଉ ଜାଣିଛନ୍ କି ନାଇଁ, ଆପଣ ଆମାଜନ୍, ଫ୍ଲିପକାର୍ଟ ଇମନ ଇନେ କାଁ ହେବା ନା, ଆପଣ ଯେତେବେଲେ ଅଫର୍ ମାନେ ଥିସି, ସେ ଟାଇମ୍ରେ ଆପଣ କ୍ରେଡିଟ୍ କାର୍ଡ଼ରେ ଯଦି ଆଣୁଛନ୍ ବୋଲେ 10%, 20% କ୍ୟାସବ୍ୟାକ୍ ପାଇପାରବେ। ଯେନ୍ଟା 10,000, 20,000 ପଡ଼ୁଥିସି, ସେଟା ଆପଣକେ 1000, 1500 ଆପଣ ଡିଫରେନ୍ସରେ ପାଇସନ୍। ତ ସେଥିଲାଗି ଆମକେ କ୍ରେଡିଟ୍ କାର୍ଡ଼ଟେ ନିହାତି ଦରକାର କରସି। ଆଉ ଜାଣିଥିବେ, ଯେନ୍ମାନେ ଚାକିରି ବାକିରି କରୁଥିସନ୍, ବଡ଼ ବଡ଼ ବିଜନେସ୍ ମାନେ ଥିସନ୍, ସେମାନେ କେବଳ କ୍ରେଡିଟ୍ କାର୍ଡ଼ଟା ୟୁଜ୍ କରସନ୍। ଆମର ଛୋଟ ଛୋଟିଆ ଲୋକ ଆର୍ କେନ୍ ୟୁଜ୍ କରୁଛେ? ତ ଆଜି ଡେଟ୍ରେ ଯଦି ଆପଣମାନେ କ୍ରେଡିଟ୍ କାର୍ଡ଼ କରବା ଲାଗି ଚାହୁଁଛନ୍, ଆପଣ ଲାଗି ଏକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ଆଜ୍ଞା, ଯେନ୍ଟା ଅତି ସହଜ ଭାବରେ ଆପଣ ଘରେ ବସିକରି ଆରାମସେ କ୍ରେଡିଟ୍ କାର୍ଡ଼ଟେ ଆପଣମାନେ ଆପ୍ଲାଏ କରିପାରବେ। ଆପଣକେ ମୁଇଁ ପ୍ରୋସେସ୍ ସବୁ କିଛି ବତାବି, କେନ୍ତା କରି ଆପଣମାନେ ଘରେ ବସିକରି ଆବେଦନ କରିପାରବେ ସବୁ କିଛି ଆଜ୍ଞା। ଆପଣର ପ୍ରଶ୍ନ ଉଠବା, ଏକ୍ସିସ୍ ବ୍ୟାଙ୍କରେ କ୍ରେଡିଟ୍ କାର୍ଡ଼ ଆମର ଖାତା ନାଇଁ ନା ଯେ ଆମେ କରିପାରମୁ କେ ବୋଲି। ହଁ ଆଜ୍ଞା, ଆପଣ ଏକ୍ସିସ୍ ବ୍ୟାଙ୍କରେ ଖାତା ଥାଉ ବା ନାଇଁ ଥାଉ, ଆରାମସେ ଆପଣ ଆବେଦନ କରିପାରବେ। ଦେଖନ୍, ତିନ୍ ପ୍ରକାର କ୍ରେଡିଟ୍ କାର୍ଡ଼ ରହୁଛେ। ଗୋଟେ ହେଲା ଆପଣ ଫ୍ରିର ରହୁଛେ, ଆଉ ଗୋଟେ ପଇସା ଦିଆ ରହୁଛେ, ମାନେ ବହୁତ ପ୍ରକାର କ୍ରେଡିଟ୍ କାର୍ଡ଼ ଅଛେ। ଆପଣ ଯେନ୍ଟା ଦରକାର ସେଟା ଆପଣମାନେ ଆବେଦନ କରବେ। ତାର ଲିଙ୍କଟା ଆମର ଏଇ ଭିଡ଼ିଓ ତଲେ ଅଛେ, ଯାଇକରି ଆପଣମାନେ ଆବେଦନ କରିପାରବେ। ଆସନ୍, ମୁଇଁ ଟିକେ ବତେଇ ଦଉଛେ ଆପଣକେ ସେପାରେଟ୍ ଡେମୋ ହିସାବରେ, ଆରାମସେ ଆପଣମାନେ ଆବେଦନ କରିପାରବେ ଆଜ୍ଞା। ଟିକେ ଧ୍ୟାନ ଦେଇକରି ଦେଖନ୍, ଆରାମସେ ବୁଝିପାରବେ, ଜାନିପାରବେ। ଆଉ କ୍ରେଡିଟ୍ କାର୍ଡ଼ ରଖିଥିବେ ବୋଲେ ଆପଣଙ୍କୁ ବହୁତ ଗୁଡ଼ିଏ କାମରେ ଆଇସି ଆଜ୍ଞା। ବୋଇଲେ ମୋର ଭିଡ଼ିଓ ତଲେ ଲିଙ୍କ୍ ଅଛେ, ସେ ଲିଙ୍କରେ ଯଦି କ୍ଲିକ୍ କରୁଛନ୍ ବୋଇଲେ ଆପଣଙ୍କ ଦେଖନ୍, ପହଲା ଇନେ ମୋବାଇଲ ନମ୍ବରଟା ଆପଣଙ୍କର ଭରିଦେବେ। ତାପରେ ଆପଣ ଆନୁଆଲ ଇନକମ୍, ଆନୁଆଲ ଇନକମ୍ ବୋଇଲେ କେତେ, ଆପଣ ବର୍ଷକେ କେତେ ଟଙ୍କା ଇନକମ୍ କରୁଛନ୍, ସେ ଇନକମ୍ଟା ଇନେ ଭରବେ। ଆପଣ ବର୍ଷକେ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାହା ବି ଆପଣ ଇନକମ୍ କରୁଛନ୍, ସେଟା ଆପଣ ଇନେ ଭରିଦେବେ। ତାପରେ ଆପଣଙ୍କର ଜନମ ତାରିଖ ମନେ ରଖୁନ୍, ଆପଣ ପାନ୍ କାର୍ଡ଼ ଆର୍ ଆଧାର କାର୍ଡ଼ରେ ସେମ୍ ହଉଥିବା କଥା, ତାପରେ ଯାଇକରି ହେବା, ନାଇଁ ହେଲେ ନାଇଁ ହୁଏ ଆଜ୍ଞା। ତାପରେ ଏଇଟା ସବୁ ଡିଟେଲ୍ ଭରିଦେବେ। ତାପରେ ନିଜର ପିନ୍ କୋଡ଼୍, ଆପଣଙ୍କର ପୋଷ୍ଟ ଅଫିସର ଯେନ୍ ପିନ୍ କୋଡ଼୍ ଅଛି, ସେ ପିନ୍ କୋଡ଼୍ଟା ଇନେ ଭରବେ, କ୍ୟାପଚା କୋଡ଼୍ ଭରିଦେବେ। ତାପରେ ଆପଣଙ୍କ ଅଟୋମେଟିକ୍ ଯେନ୍କି ପାନ୍ କାର୍ଡ଼ ନମ୍ବର ମାଗବା, ତାପରେ ଆପଣ ପାନ୍ କାର୍ଡ଼ ନମ୍ବରଟା ଇନେ ଭରିଦେବେ ଆଜ୍ଞା। ତାପରେ ନେକ୍ସଟ ଅପସନ୍ରେ ଆପଣମାନେ ନେକ୍ସଟ କରିଦେବେ। ଚାଲନ୍, ମୁଇଁ କରିଦେଉଛି ଆପଣଙ୍କ ସାମ୍ନାରେ। ତାପରେ ଦେଖନ୍, ଆପଣ ଯେନ୍ ନମ୍ବର ଦେଇଥିଲେ ସେ ନମ୍ବରକେ ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ। ଆଉ ସବମିଟ୍ ଅପସନ୍ରେ ଆପଣମାନେ ଇନେ ସବମିଟ୍ କରିଦେବେ ଆଜ୍ଞା। ଆପଣଙ୍କ ସାମ୍ନାରେ ମୁଇଁ କରିଦେଉଛେ। ତାପରେ ସବମିଟ୍ ଅପସନ୍ରେ ଆମେ ସବମିଟ୍ କରିଦେମା। ସବମିଟ୍ କରିଦେଇ ସାରିଲା ପରେ ଏଇଭଳିଆ ଆପଣଙ୍କର ଗୋଟେ ଗୋଟେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପଳେଇ ଆସବା ପୁରା। ଆପଣଙ୍କ ଟିକେ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବେ, ପୁରା ବିନ୍ଦାସ। ତାପରେ ଆପଣଙ୍କର ଦେଖୁନ୍, ଏଇଭଳିଆ ଆସିଯିବା। ତାପରେ ଦେଖୁନ୍, ଆପଣଙ୍କର ବହୁତ ପ୍ରକାର କାର୍ଡ଼ ଅଛି। ଆପଣଙ୍କର ମାଷ୍ଟର କାର୍ଡ଼ ଅଛେ, ଭିସା କାର୍ଡ଼ ଅଛେ, ରୁପି କାର୍ଡ଼ ଅଛେ, ଆମେରିକାନ କାର୍ଡ଼ ଅଛେ। ଆପଣଙ୍କ ଯେନ୍ଟା ଦରକାର ଆପଣକେ ସେଟାକୁ ନେଇ ପାରବେ ଆଜ୍ଞା। ଦେଖୁନ୍, ଇନେ ଗୋଟେ ଗୋଟେ କରି ଆପଣ ଦେଖିପାରବେ। ଗୋଟେ ହଉଛେ ଏକ୍ସିସ୍ ମାଇ ଜୋନ୍ କାର୍ଡ଼ ଗୋଟେ, ଯେନ୍ଟାକି ଆପଣ କେତେ ଫ୍ରି ଅଫ୍ କଷ୍ଟରେ ଅଛେ। ଦେଖୁନ୍, ଆନୁଆଲ ପ୍ରୋସେସିଂ 0 ଅଛେ, ତାପରେ ସବୁ କିଛି 0 ଅଛେ। ତ ଆପଣ ଯଦି କାର୍ଡ଼ ଯଦି କରୁଛନ୍ ବୋଇଲେ ଆପଣ ଯେନ୍ଟାକି ଇନେ କ୍ଲିକ୍ କରବେ। ଦେଖୁନ୍, ଏକ୍ସିସ୍ ଯେନ୍ଟାକି ମାଇ ଜୋନ୍ କାର୍ଡ଼ ଗୋଟେ ଅଛେ। ତ ମୁଇଁ ଇ କାର୍ଡ଼ଟେ କରବା ଅଛେ, ତ ତେଣୁକରି ମୁଇଁ କାଁ କରିବି, ଓକେ, ଇନେ ଆମେ ଓକେ ମାରିଦେମା, ଇନେ ଓକେ ମାରିଦେମା। ତାପରେ ନେକ୍ସଟ ଅପସନ୍ରେ ଆମେ ନେକ୍ସଟ କରିଦେମା। ଚାଲନ୍, ମୁଇଁ ଏଇଟା କରିଦଉଛେ, ଓକେ କରିଦେଇକରି ଓକେ କରିଦେମା। ଯେନ୍ଟା କାର୍ଡ଼ ଦରକାର, ଦେଖୁନ୍, ବହୁତ ପ୍ରକାର କାର୍ଡ଼ ଅଛେ, ଏକ୍ସିସ୍ ବ୍ୟାଙ୍କର ବହୁତ ଗୁଡ଼ିଏ କାର୍ଡ଼ ଅଛେ। ଆପଣ ଯେନ୍ କାର୍ଡ଼ ଦରକାର କରୁଛେ, ସେ କାର୍ଡ଼ଟା ଆପଣ ସିଲେକ୍ଟ କରବେ। ମତେ କେବଳ ଏବେ ମୁଇଁ ଫ୍ରିରଟା ଗୋଟେ କରବା ଲାଗି ଚାହୁଁଛେ, ତ ଆପଣ ସୁବିଧା ହିସାବ କରବେ। ଆମେ ନେକ୍ସଟ ଅପସନ୍ରେ ସିଲେକ୍ଟ କର୍ମା। ସିଲେକ୍ଟ କଲା ପରେ ଦେଖୁନ୍, ଏଇ ଭଳିଆ ପଲେଇ ଆସବା। ଏଇ ଭଳିଆ ପଲେଇ ଆସିଲା, ଆପଣ ଯେନ୍ ନମ୍ବର ଦେଇଥିଲେ ସେ ନମ୍ବରକେ OTP ଯିବା, ସେ OTPଟା ଭରିଦେବେ, ଟର୍ମ ଆଣ୍ଡ କଣ୍ଡିସନ୍ ଓକେ କରବେ, ଆଉ ଯେନ୍ଟାକି ଇନେ ଆପଣ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ ଆଜ୍ଞା। ଓକେ କରିଦେଇ ସାରିଲା ପରେ ଦେଖୁନ୍, ଇନେ ଟର୍ମ ଆଣ୍ଡ କଣ୍ଡିସନ୍ ଆସବା, I ଏଗ୍ରିରେ ସିଲେକ୍ଟ କରବେ, ତାପରେ ସବମିଟ୍ ଅପସନ୍ରେ ଇନେ ସବମିଟ୍ କରବେ। ସବମିଟ୍ କରିଦେଇ ସାରିଲା ପରେ ଦେଖୁନ୍, ଇନେ ଆପଣଙ୍କର ନାଁ, ଗାଁ, ଡିଟେଲ୍ ମାନେ ସବୁ ଗୋଟେ ଗୋଟେ ପଲେଇ ଆସବା। ପଲେଇ ଆସଲା ପରେ ତଲକେ ତଲ ସବୁ ଡିଟେଲଟା ପଲେଇ ଆସବା। ଆପଣର ମା ବାପାର ନାଁ ସବୁ ଦେବେ, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସବୁ ଡିଟେଲଟା ଆପଣ ଇନେ ଗୋଟେ ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ରେସିଡେଣ୍ଟ ଆଡ୍ରେସ୍ ସବୁ ଡିଟେଲଟା ଆପଣ ଗୋଟେ ଗୋଟେ ଭରିଦେବେ। ଭରି ଦେଇ ସାରିଲା ପରେ ଆପଣ କାଇଁ କରବେ, ନେକ୍ସଟ ଅପସନ୍ରେ ଇନେ ସିଲେକ୍ଟ କରିଦେବେ। ଏତ୍କି କରିଦେଇ ସାରିଲା ପରେ ଆପଣଙ୍କର ଓକେ ଅପସନ୍ରେ ଓକେ କରିଦେବେ। ଏତ୍କି ହେଇ ସାରିଲା ପରେ ଏବେ ଦେଖୁନ୍, ଆପଣଙ୍କୁ ପଚରାଉଛେ ସାଲାରୀ କି ସେଲ୍ଫ ଏମ୍ପ୍ଲୟର। ଯେନ୍ ମାନେ ଚାକିରି ବାକିରି କରୁଛନ୍, ତ ସେମାନେ କାଇଁ କରବେ, ଇନେ ସାଲାରୀ କରିପାରବେ। ଯେନ୍ ମାନେ ଚାକିରି ବାକିରି ନାଇଁ କରବା, ତ ସେଲ୍ଫ ଏମ୍ପ୍ଲୟର ସିଲେକ୍ଟ କରିପାରବେ। ଆପଣ ଯେନ୍ତା ହଉଛେ ସେଇଟା ସିଲେକ୍ଟ କରବେ। ସବୁ ଡିଟେଲଟା ଆପଣ କେତେ ଟଙ୍କା ବର୍ଷକ ଇନକମ୍ କରୁଛନ୍, ସବୁ ଡିଟେଲଟା ଭରିଦେବେ। ଇନେ ସବୁ ଆପଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ସବୁ ଦେଖିକରି ଗୋଟେ ଗୋଟେ ସବୁ ଆପଣମାନେ ଭରିଦେବେ ଆଜ୍ଞା। ଆଉ ଗୋଟେ କଥା ଦେଖୁନ୍, ଇନେ ଆପଣ କେତେ ବର୍ଷ, ପହିଲା ଆମେ ଗୋଟେ ଗୋଟେ ଭରି ଦେଉଛେ, ମୁଇଁ ଆପଣ ଜାଣବାର ଲାଗି ସୁବିଧା ହେବା। ଇନେ ବିଜନେସ୍ ଇନକମ୍ ଦେମା, ତାପରେ ଆପଣ ଯେନ୍ଟା କରୁଛନ୍ ସେଟା ଦେବେ, ଆପଣ ଯେନ୍ଟା କରୁଛନ୍ ସେଟା ସିଲେକ୍ଟ କରବେ। ତାପରେ କମ୍ପାନୀ ନେମ୍ ଦେବେ, ଯେନ୍ଟାକି ଆପଣଙ୍କର କମ୍ପାନୀ ନେମ୍ ଯେନ୍ଟା ଥିବା ସେଟା ଦେବେ। କିରାନା କିରାନା ଷ୍ଟୋର, STOR, store ହେଲା। ତାପରେ ଓନରସିପ୍ରେ ଦଉଛନ୍ କି ପାର୍ଟନରସିପ୍ରେ ଅଛି କେନ୍ଟା ସେଟା ସିଲେକ୍ଟ କରିବେ। ଆପଣ ଯେନ୍ଟା ଥିବା ସେଇଟା ସିଲେକ୍ଟ କରିବେ। ଆପଣ କେତେ ବର୍ଷ ହେଲା ବିଜନେସ୍ କରୁଛନ୍, 5 ବର୍ଷ, 6 ବର୍ଷ, ଯାହା ବି ଆପଣ କରୁଥିବେ ସେଇଟା ଆପଣ ସିଲେକ୍ଟ କରିବେ। ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଦେଖୁନ୍, ଏଇଭଳି ଆପଣଙ୍କର ଗୋଟେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଗୋଟେ ଗୋଟେ ପଳେଇ ଆସବା। ପଳେଇ ଆସିଲା ପରେ ଏଇଟାକେ ଆପଣ ୱେଟ୍ କରିବେ। ପରେ ଦେଖୁନ୍, ଏଇଟା ଯେନ୍ଟା କି ଆପଣକେ ଗୋଟେ ଆକାଉଣ୍ଟ ଖୋଲବା ଲାଗି କହୁଛି, ତ ଆପଣ ଚାହିଁଲେ ଆକାଉଣ୍ଟ ବି ଖୋଲି ପାରବେ, ନାଇଁ ଖୋଲିବେ କିଛି ଅସୁବିଧା ନାଇଁ ହୁଏ। ତ ଏଇନେ ଆପଣମାନେ ପାନ୍ କାର୍ଡ଼ ଟିକେ ଭେରିଫିକେସନ୍ କରିଦେବେ, ଭିଡ଼ିଓ KYC ଟିକେ କମ୍ପ୍ଲିଟ୍ କରିଦେଲେ ବୋଲେ ଆପଣଙ୍କଟା ସକ୍ସେସଫୁଲ୍ ହେଇଗଲା ଆଜ୍ଞା। ଇ ହିସାବେ ନିଜେ ନିଜେ ଆରାମସେ ଆପଣମାନେ କରିଦିଅନ୍। ଆଉ ଗୋଟେ କଥା ଦେଖୁନ୍, ଆପ୍ଲାଏ କରିସାରିଲା ପରେ ଇନେ ଆପଣକେ ଭିଡ଼ିଓ KYC ଟିକେ କମ୍ପ୍ଲିଟ୍ କରିବେ। ଭିଡ଼ିଓ KYC complete କଲେ ଆପଣ କ୍ରେଡ଼ିଟ୍ କାର୍ଡ଼ଟା 15ରୁ 20 ଦିନ ଭିତରେ ଆପଣଙ୍କର ବାଇ ପୋଷ୍ଟରେ ପଳେଇ ଆସବା। ଏତ୍କି କରିଦେଇ ସାରିଲ ବୋଲେ ଆପଣଙ୍କର କାମଟା ସରିଗଲା। ଯଦି ଆପଣକେ ଆକ୍ସିସ୍ ବ୍ୟାଙ୍କର ବି ଯଦି ଆକାଉଣ୍ଟ ବି ଦରକାର ବୋଲେ ଇନେ ଯେନ୍ଟାକି ଆପଣକେ ଆପ୍ଲାଏ ନାଉ ଦେଇଛେ, ଯଦି ଆକାଉଣ୍ଟ ଖୋଲବା ଲାଗି ଚାହୁଁଛନ୍ ବୋଲେ ବି ଖୋଲି ପାରବେ। ଏନ୍ତା ହିସାବେ ନିଜେ ନିଜେ ଆରାମସେ କରିଦିଅନ୍। ଯଦି ଆପଣକେ କ୍ରେଡ଼ିଟ୍ କାର୍ଡ଼ ଯଦି ଦରକାର ଅଛି ବୋଲେ ଫ୍ରି ଅଫ୍ କଷ୍ଟରେ ବି କରିପାରବେ, ଆପଣ ପଇସା ଦିଆଟା ବି କରିପାରିଲେ, ଆପଣ ଯେନ୍ତା ହଉଛି ସୁବିଧା ହଉଛି ସେଇ ହିସାବେ ଆପଣମାନେ କରିପାରିବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବ। ପହଲା ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ, ଆଉ ଯେନ୍ ଆଜ୍ଞା ଆପଣଙ୍କ ଦରକାର ଅଛି ସେମାନେ କରି ପକଉନ୍।